ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ସଣ୍ଡେ ଥିଲା, ତ ମୁଁ ଆଉ ମୋର ସାଙ୍ଗ ସେମ୍ କଲର୍ ଡ୍ରେସ୍ ପିନ୍ଧି ବାହାରି ଯାଇଥିଲୁ ବୁଲିବା ପାଇଁ। ଅଟୋରେ 15 ମିନିଟ୍ ୱେଟ୍ କଲା ପରେ ଅଟୋ ଛାଡ଼ିଥିଲା। ତ ଆମେ ଅଟୋରେ ବସି ରୋଡ଼ ସାଇଡ଼୍ର ଏନଭାରମେଣ୍ଟକୁ ଏନ୍ଜୟ କରି କରି ପହଞ୍ଚି ଯାଇଥିଲୁ ଚନ୍ଦନପୁରଠାରେ, ଯେଉଁଠି ଆମକୁ ଅପେକ୍ଷା କରିଥିଲା ଆମର ଆଉ ଗୋଟେ ସାଙ୍ଗ। ତ ଗୋଟିଏ ସ୍କୁଟିରେ ତିନି ଜଣ ସାଙ୍ଗ ଲଦାଲଦି ହୋଇ ବାହାରି ଯାଇଥିଲୁ ବୁଲିବା ପାଇଁ। ଆପଣମାନେ ତ ଜାଣିଥିବେ ଗୋଟିଏ ସ୍କୁଟିରେ ତିନି ଜଣ ଲଦାଲଦି ହୋଇ ଯିବାର ମାନେଟା କ'ଣ। ତ ଯେହେତୁ ସେ ବହୁତ ଜୋରରେ ଡ୍ରାଇଭ୍ କରୁଥିଲା, ତ ଆମମାନଙ୍କର ଚୁଟି ସବୁ ଉଡ଼ି ଯାଉଥିଲା ଆଉ ଆମେମାନେ ଚୁଟି ସାଇଜ୍ କରିବାରେ ବ୍ୟସ୍ତ ଥିଲୁ। ତିନି ଜଣ ସାଙ୍ଗ ଗୋଟିଏ ସ୍କୁଟିରେ ଲଦା ଲଦି ହେଇଯିବାର ମଜା ସେ ଗୋଟେ ଅଲଗା ପ୍ରକାରର ମଜା। ଆପଣମାନେ ତ ଯାଇଥିବେ, ଜାଣିଥିବେ କେମିତି ମଜା ଲାଗେ। ତିନି ଜଣ ସାଙ୍ଗ ବହୁତ ମଜାମସ୍ତି କରିକି ଯାଇଥିଲୁ। ତ ବାଟରେ ଗଲାବେଳେ ପଡ଼ିଥିଲା ବହୁତ ଛୋଟ ଛୋଟ ଗାଁ ଆଉ ଛକ ଗୁଡ଼ିକ, ଆଉ ଗୋଟେ ନଦୀ ପଡ଼ିଥିଲା, ଭାର୍ଗବୀ ନଦୀ। ଏମିତି ମଜାମସ୍ତି କରି କରି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଆମର ଡେଷ୍ଟିନି ପ୍ଲେସ୍ ପାଖରେ, ଯେଉଁଠି ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଆପଣ ଗେସ୍ କରନ୍ତୁ ଜାଗାଟା କ'ଣ ହେଇଥିବ? ଅବଭିୟସଲି ସୁଆଣ୍ଡୋ। ସୁଆଣ୍ଡୋ ପାଖରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ଯେହେତୁ ଆଜି ବହୁତ ସଣ୍ଡେ ଥିଲା, ବହୁତ ଭିଡ଼ ଥିଲା, ଆମେ ସିଧା ନେଇକି ପହଞ୍ଚି ଯାଇଥିଲୁ ଗାଡ଼ିକୁ ପାର୍କିଂ ଏରିଆ ପାଖରେ। ତ ଗାଡ଼ିକୁ ଆମେ ଏବେ ପାର୍କିଂ କରିନେବା। ଆମକୁ ଦେଖିକି ଗୋଟେ ଛେଳିଟେ ପଳେଇଗଲା ରେ। ତ ଆମେ ଏବେ ଗାଡ଼ିକୁ ପାର୍କିଂ କରିନେଲୁ। ଗାଡ଼ିକୁ ପାର୍କିଂ କରିସାରିଲା ପରେ ଆମେ ଆଣିଥିବା ବ୍ୟାଗ୍ଟିକୁ ସେ ତା'ର ଠିକ୍ ଜାଗାରେ ରଖିଦେଲା। ଆଉ ଇଏ ପଟେ ତ ତା'ର ମେକଅପ୍ ନେବାରେ ବ୍ୟସ୍ତ ବୋଧେ କି କ'ଣ, ଆଉ ସେ ତା'ର ସଜ ହେଲାଣି। ତାପରେ ଆମେ ଚାଲି ବାହାରି ଯାଇଥିଲୁ ବୁଲିବା ପାଇଁ ଗୋପବନ୍ଧୁଙ୍କର ଜନ୍ମସ୍ଥାନ ଆଉ ତାଙ୍କ ମ୍ୟୁଜିୟମକୁ। ତ ଚାଲନ୍ତୁ ଯିବା ଆମେ। ତ ଏମିତି କିଛି ବାଟ ଗଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ତାଙ୍କର ଜନ୍ମସ୍ଥାନରେ। ଏଇଟା ଦେଖନ୍ତୁ, ଏ ଗୋଟେ ସୁନ୍ଦର ମନ୍ଦିରଟେ ବି ଏଠି ଅଛି। ଆଉ ତାପରେ ଏଠି ଟିକେଟ୍ କାଉଣ୍ଟର। ତାଙ୍କ ମ୍ୟୁଜିୟମକୁ କି ତାଙ୍କ ଜନ୍ମସ୍ଥାନକୁ ଗଲେ ଯିବାକୁ ହେଲେ ଆମକୁ ଟିକେଟ୍ କରିବାକୁ ପଡ଼ିବ, ଯାହାର ପ୍ରାଇସ୍ ରହୁଛି ଗୋଟେ ଲୋକ ପାଇଁ 20 ଟଙ୍କା ରହିବ। ଯେହେତୁ ଆମେ ତିନି ଜଣ ଥିଲୁ, ତ ଆମେ 60 ଟଙ୍କା ଦେଇକି ଟିକେଟ୍ କରିଥିଲୁ। ତ ଫାଇନାଲି ଆମେ ପାଇଯାଇଥିଲୁ ଆମର 6ଟା ଟିକେଟ୍। ଆମେ ପ୍ରଥମେ ଯାଇଥିଲୁ ତାଙ୍କ ଘରକୁ, ବା ଯେଉଁଠି ସେ ଜନ୍ମ କରିଥିଲେ, ଜନ୍ମ ହେଇଥିଲେ, ସେଠିକି ଯାଇଥିଲୁ ଆମେ ପ୍ରଥମେ, କାହିଁକିନା ସେଇଟା ବହୁତ ଛୋଟ ପ୍ଲେସ୍ ଥିଲା ନା, ତ ସେଠୁ ଶୀଘ୍ର ବୁଲିକି ଆସିଥିଲେ। ଆମେ ମ୍ୟୁଜିୟମ୍ ଯାଇଥାନ୍ତୁ, ମ୍ୟୁଜିୟମ୍ଟା ବହୁତ ବଡ଼ ଏରିଆ ଅଛି। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ଦେଖନ୍ତୁ ତାଙ୍କ ଘର କେତେ ସୁନ୍ଦର ଭାବରେ ହେଇଛି। ଏଇଟା ହେଉଛି ତାଙ୍କର ଗୋଟେ ରୁମ୍, ଯେଉଁ ରୁମ୍ରେ ସେ ଶୋଉଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘର ଗୁଡ଼ିକ ସଜା ହେଇଛି। ତ ଏଇଟା ଥିଲା ତାଙ୍କର ଘର। ତ ତାଙ୍କ ଘର ଗୁଡ଼ିକ ନା ମାଟି ଆଉ ପଥରରେ ତିଆରି ହେଇଛି, ଆଉ ତାଙ୍କ ଛାତ ଗୁଡ଼ାକ ସବୁ ସେସବୁ ତାଙ୍କର। ଏଇଟା ହେଉଛି ତାଙ୍କର ଜନ୍ମପୀଠ, ମିନ୍ସ ଏନ୍ତୁଡ଼ିଶାଳା ତାଙ୍କର। ଦେଖନ୍ତୁ, ସେଠି ଗୋଟେ ଖଟିଆ ପଡ଼ିଛି ଆଉ ଗୋଟେ ଲୋଟା ଥୁଆ ହେଇଛି, ଆଉ ତାଙ୍କ ବଙ୍କୁଲି ବାଡ଼ି ବି ସେଠି ଥୁଆଯାଇଛି। ଆଉ ତାଙ୍କ କାନ୍ଥମାନଙ୍କରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ସବୁ ତିଆରି ହେଇଛି। ତ ଆ ପରେ ଟିକେ ଲେଫ୍ଟକୁ ଗଲା ପରେ ପଡ଼ିବ ତାଙ୍କର ଭୋଜନ କକ୍ଷ, ମିନ୍ସ ମାନେ ଯେଉଁଠି ସେମାନେ ବସିକି ଖାଆନ୍ତି। ଆମର ଯେମିତି ସବୁ ଖାଇବା ପାଇଁ ଜାଗା ଥାଏ, ତ ସେଇଟା ତାଙ୍କର। ତ ଏଠି ତାଙ୍କର ରହୁଛି ରୋଷଶାଳା ଆଉ ହାଣ୍ଡିଶାଳ। ହାଣ୍ଡିଶାଳ ମିନ୍ସ ଯେଉଁଠି ସବୁ ଭାତ ହାଣ୍ଡି ହେରିକା ରହେ। ତ ଏଇ ଦୁଇ ଜଣ ଯେମିତି ହେଉଛନ୍ତି, ଏଇଠି ରୋଷେଇ କରି ଖାଇବେ। ଆଉ ତ ଏଇଟା ଦେଖନ୍ତୁ ତାଙ୍କର ହାଣ୍ଡିଶାଳ। ତ ଆଉ ଟିକେ ହେଲେ ରାଇଟ୍କୁ ଗଲେ ପଡ଼ିବ ତାଙ୍କର ଢିଙ୍କିଶାଳ। ଏଇଟା ଢିଙ୍କିଶାଳ। ଢିଙ୍କିଶାଳରେ ତାଙ୍କର ଢିଙ୍କି ରହିଛି, ଆଉ ତା ପାଖକୁ ଲାଗିକି ହେଉଛି ତାଙ୍କ ବାରିପଟ। ଆଉ ଗୋପବନ୍ଧୁ ବହୁତ ନେଚର୍ ପ୍ରିୟ ଥିଲେ ବୋଧେ, ସେଥିପାଇଁ ତାଙ୍କ ବାରିପଟ ଏତେ ସୁନ୍ଦର। ଏଇ ଦୁଇ ଜଣ ସେଠି ବୁଲାବୁଲି ଟିକେ କରିଦେଲେଣି, କେମିତି ତାଙ୍କ ବାରିକି ସତେ। ଦେଖନ୍ତୁ, ଇଏ ଦେଖାଉଛି କି ଇଏ CCTV ଲାଗିଛି। ଆମକୁ ମନା ହେଇଥିଲା ଯେ ଭିଡ଼ିଓ ନ କରିବା ପାଇଁ, କିନ୍ତୁ ଆମେ ଦୁଇ ଜଣ ଶୁଣିନୁ, ଭିଡ଼ିଓ କରିବା ପାଇଁ ପଳେଇ ଆସିଛୁ। ଆଉ ତାପରେ ସିଧା ଗଲା ପରେ ଆପଣ ଦେଖିପାରୁଥିବେ ତାଙ୍କ ଘର ଗୁଡ଼ିକରେ କେତେ ସୁନ୍ଦର ସୁନ୍ଦର ଝୋଟି ସବୁ ପଡ଼ିଛି, କେତେ କେୟାର ନିଆଯାଉଛି ତାଙ୍କ ଘରର। ତ ଆଉ କିଛି ବାଟ ଗଲା ପରେ ଏଇପଟକୁ ଏଇଟା ବି ତାଙ୍କର ଗୋଟେ ରୁମ୍। ଯେମିତି ଆମମାନଙ୍କର ସବୁ ଘରେ ଦୁଇ ତିନିଟା ରୁମ୍ ଥାଏ, ତ ତାଙ୍କର ବି ସେମିତି ତିନି ଚାରିଟା ରୁମ୍ ଥିଲା। ତାପରେ ଏଇଟା ହେଉଛି ତାଙ୍କର କୂଳ ଦେବତା ପୂଜା ଗୃହ, ମାନେ ଠାକୁର ଘର, ଯେଉଁଠି ସିଏ ଭଗବାନଙ୍କୁ, ତାଙ୍କ ଇଷ୍ଟଙ୍କୁ ପୂଜା କରନ୍ତି। ଦେଖନ୍ତୁ, ତାଙ୍କର ଠାକୁର ଘର କେତେ ସୁନ୍ଦର ହେଇଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସଜା ହେଇଛି। ତାପରେ ଏଇଟା ହେଉଛି ତାଙ୍କର ଈଶାଣ କୋଣ, ଯେଉଁଠି ଇଷ୍ଟଦେବଙ୍କୁ ପୂଜା କରାଯାଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏସବୁ ସଜା ହେଇଛି। ତାପରେ ଆମେ ଆମ ଏଇଟା ତାଙ୍କର ଆଉ ଗୋଟେ ରୁମ୍, ଏଇଟା ତାଙ୍କର ଆଉ ଗୋଟେ ରୁମ୍। ଯେମିତି ଆମର ସବୁ ଥାଏ ତିନି ଚାରିଟା ରୁମ୍, ସେମିତି ତାଙ୍କର ଆଉ ଗୋଟେ ରୁମ୍। ତ ତାପରେ ଆମେ ଏଠୁ ବାହାରକୁ ଯାଇଯାଇଥିଲୁ, ଯେହେତୁ ସିକ୍ୟୁରିଟି ଗାର୍ଡ଼ ମନା କରିଥିଲା ମୋବାଇଲ ୟୁଜ୍ କରିବା ପାଇଁ, ଆମେ କରିଦେଇଥିଲୁ ନା, ସେଥିପାଇଁ ଅଫ୍ କରିନେଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମ୍ୟୁଜିୟମ୍ ପାଖରେ। ଦେଖନ୍ତୁ, ଏ ମ୍ୟୁଜିୟମ୍ରେ ବି କେତେ ପ୍ରକାର କେୟାର କରାଯାଉଛି, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଏ ଦୁଇଟା ଭିକାରୀ ବାଗିଆ ହେଉଛନ୍ତି, ଯେମିତି କଦଳୀ ଗଛ ଆଗରୁ କେବେ ଦେଖିନାହାନ୍ତି। ଦେଖନ୍ତୁ, ଏଠି କେତେ ପ୍ରକାରର ଶୋ ଗଛ ରହିଛି। ଯେହେତୁ ଆଜି ସଣ୍ଡେ ଅଛି, ବୋଧେ ପିଲାମାନେ ବହୁତ ଏଠିକି ଆସିଛନ୍ତି। ତାପରେ ଏଇ ଦୁଇ ଜଣ କ'ଣ ଗୋଟେ କଥା ହେଉଛନ୍ତି। ଆରେ, ଦୁଇ ଜଣ ଦୌଡ଼ିବାକୁ ଲାଗିଲେ, ରାକ୍ଷାସୁଣୀ ମୋତେ ଛାଡ଼ି ଦେଇ ଚାଲିଗଲେ। ଦୁଇଟା ଛୋଟ ପିଲା ବି ଭାଗିକି ପଳେଇଲେ। ଆରେ, ସମସ୍ତେ ମୋ ଠାରୁ ଆଗରେ ପଳେଇ ଯାଉଛନ୍ତି, ମୁଁ ପଛରେ ରହିଯାଉଛି। ତ ଏମିତି ଗଲା ପରେ ଗୋଟେ ବଡ଼ ପୋଖରୀଟେ ଅଛି ଏଠି। ପୋଖରୀ ଦେଖନ୍ତୁ, କେତେ ପ୍ଲେସ୍ ନେଇଛି ଏ ପୋଖରୀଟା, ବହୁତ ବଡ଼ ପ୍ଲେସ୍। ଆଉ ଏଠି ମାଛ ବି ବହୁତ ଅଛନ୍ତି। ଦେଖନ୍ତୁ, ମାଛ ବହୁତ ଏରିଆ ନେଇକି ଅଛି ପୋଖରୀଟା। ଏ ଦୁଇ ଜଣ ଏଠି କ'ଣ କରୁଛନ୍ତି ଦେଖିବା। ଏ ଦୁଇ ଜଣ ଏଠି ମାଛକୁ ଖାଇବାକୁ ଦେଉଛନ୍ତି। ଏ ଦୁଇଟା ଏତେ ଗରିବ, ଖାଇବା ନେଇକି ଆସିନାହାନ୍ତି, ସେଇ ପାହାଚ ଉପରେ ଯେଉଁ ପଡ଼ିଥିବା ଖାଇବାକୁ ନେଇକି ମାଛକୁ ଦେଇ ଦେଉଛନ୍ତି। ଏବେ ଦେଖନ୍ତୁ, ଇଏ ଗୋଟେ ଚିପ୍ସ ନେଇକି ଦେଉଛି ମାଛକୁ। ମାଛ ଥୋଡ଼ି ନା ମ୍ୟାଡ଼ାଙ୍ଗଲ ଖାଇବ, ଇଏ ତାକୁ ଦେଉଛି ମ୍ୟାଡ଼ାଙ୍ଗଲ ଖାଇବା ପାଇଁ। ଦେଖନ୍ତୁ, ପୋଖରୀରେ ମାଛ କିନ୍ତୁ ଖାଇଲାନି ତାକୁ। ଦେଖନ୍ତୁ, କେତେ ଏରିଆ ଲଗେଇକି ପୋଖରୀଟା ଅଛି ଏଠି। ଦେଖନ୍ତୁ, ଏଠି ଆଣ୍ଟିଟି ନା ପିଲାଟାକୁ ବାଡ଼େଇ ଦେଲାରେ। ତାପରେ ଏ ଦୁଇ ଜଣ କୁଆଡ଼େ ଯାଉଛନ୍ତି? ଆରେ ବାବାରେ, ଏଇ ଦୁଇ ଜଣ ଧରାଧରି ହେଇଛନ୍ତି, ହଜବେଣ୍ଡ ୱାଇଫ୍ ପାର୍କ ବୁଲିବାକୁ ଆସିଛନ୍ତି। ତାପରେ ଏମିତି କିଛି ବାଟ ଗଲା ପରେ ଦେଖନ୍ତୁ, କେତେ ପ୍ରକାରର ଗଛ ଏଠି ସବୁ ଲାଗିଛି, କେତେ ଷ୍ଟାଇଲିଶ ଷ୍ଟାଇଲିଶ ଭାବରେ କଟାଯାଇଛି ଗଛ ଗୁଡ଼ିକୁ, ଆଉ ତା ରୋଡ଼ କେତେ କ୍ଲିନ୍ ଅଛି। ଏମିତି କେତେ କିଛି ବାଟ ଗଲା ପରେ ପଡ଼ିଯିବ ଗୋପବନ୍ଧୁ ସଂଗ୍ରହାଳୟ, ଗୋପବନ୍ଧୁ ମ୍ୟୁଜିୟମ୍, ଯେଉଁଠି ଗୋପବନ୍ଧୁଙ୍କର ସ୍ମୃତି ସବୁ ରହିଛି, ଯେଉଁଠି ଗୋପବନ୍ଧୁଙ୍କର ସବୁ ପ୍ରକାରର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା ଭିତରକୁ। ଏସବୁ ହେଉଛି ଗୋପବନ୍ଧୁଙ୍କର ପଟ୍ଟଚିତ୍ର, ମାନେ ସେ କେମିତି ଲୋକଙ୍କୁ ବୁଝାଉଥିଲେ ସେସବୁ ହାତରେ ଅଙ୍କା ଯାଇକି ଗୋଟେ ଫ୍ରେମ୍ କରାହେଇକି ସବୁ ରଖାଯାଇଛି। ଆଜି ବହୁତ ଲୋକ ଏଠିକି ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଏଠି ସବୁ କେମିତି ହେଇଛି। ତ ଏଠି ଗୋପବନ୍ଧୁଙ୍କର ଗୋଟେ ଷ୍ଟାଚୁ ଅଛି, ଆଉ ତିନୋଟି ପିଲାଙ୍କର ଷ୍ଟାଚୁ ଅଛି, ଯେଉଁଠି ଗୋପବନ୍ଧୁ ଶିକ୍ଷା ଦେଉଥିଲେ। ଆଉ ଇଏ ହେଉଛି ଗୋପବନ୍ଧୁ, ଯେଉଁଠି ନିଜେ ଲଣ୍ଠନ ଲଗେଇକି କିଛି ଲେଖୁଛନ୍ତି, କବିତା ବୋଧେ ଲେଖୁଛନ୍ତି। ତାପରେ ଏଇଟା ହେଉଛି ଅରଟ। ତାପରେ କିଛି ବାଟ ରାଇଟ୍କୁ ଗଲା ପରେ ଆପଣ ଦେଖିବେ ଗୋପବନ୍ଧୁ ଗୋଟେ ଗରିବ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ତ ଖାଇବାରେ କ'ଣ ଅଛି? ଭାତ, ଡାଲି, ବଟର ପନିର। ଗରିବ ଲୋକ ଖାଇବା ପାଇଁ ଦେଉଛନ୍ତି। ଆପଣ ଦେଖିପାରୁଥିବେ, କାନ୍ଥରେ ସବୁ ପଟ୍ଟଚିତ୍ର ବି ଲାଗିଛି। ଏଠି ଗୋପବନ୍ଧୁ ଆଉ ରାଜା ସହିତ କିଛି ଡିସ୍କସନ୍ କରୁଥିବାର ଚିତ୍ର। ଇଏ ହେଉଛି ଗୋପବନ୍ଧୁଙ୍କର ଡଙ୍ଗା, ମାନେ ଯେଉଁ ଡଙ୍ଗା ସାହାଯ୍ୟରେ ସେ ଲୋକମାନଙ୍କ ପାଖକୁ ଖାଦ୍ୟ ଆଉ ମାନେ ସବୁ ପ୍ରକାର ସାମଗ୍ରୀ ପହଞ୍ଚେଇ ପାରୁଥିଲେ। ଦେଖ, ଏଠି ଅଛି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଆଉ ଲଣ୍ଠନ ଅଛି, ଯେଉଁ ଡଙ୍ଗାରେ ସେ ଦୁଃଖୀମାନଙ୍କୁ ସାହାଯ୍ୟ କରିବାକୁ ଯାଉଥିଲେ। ବସ୍ତାରେ ବି ମଧ୍ୟ ବୋଧେ ଖାଦ୍ୟ ବି ଥିବ, ସେଇଟା ତ ଆମେ ଜାଣିପାରୁନୁ, କାହିଁକିନା ଆମକୁ ହାତ ଲଗାଇବା ପାଇଁ ଦେଉନାହାନ୍ତି। ବାସ୍, ବାହାରେ ଯାହା ଥୁଆ ହେଇଛି ସେଇବାକୁ ହିଁ ଦେଖିବାକୁ ପଡ଼ିବ। ଦେଖନ୍ତୁ, କେତେ ଛୋଟ ଛୋଟ ଲଣ୍ଠନ। ଆପଣମାନେ ଏ ଲଣ୍ଠନ କେବେ ୟୁଜ୍ କରିଛନ୍ତି? ମୁଁ ତ କରିଛି।
ତାପରେ ଦେଖନ୍ତୁ, ଏଠି ଆସିଗଲା ଗୋପବନ୍ଧୁଙ୍କର କାରାଗାର, ଯେଉଁଠି ଗୋପବନ୍ଧୁ ବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ଦୀ ଅବସ୍ଥାରେ ଥିଲାବେଳେ ବି ମଧ୍ୟ ସେ ଲେଖାଲେଖି କରୁଛନ୍ତି। ୱାଓ! ତାପରେ ଏଇଟା ହେଉଛି ଗୋପବନ୍ଧୁଙ୍କର ଗୋଟେ ଷ୍ଟାଚୁ, ଯେଉଁ ଷ୍ଟାଚୁକୁ ଦେଖିଲେ ଆପଣଙ୍କୁ ଲାଗିବ କି ସିଏ ଯେମିତି ରିଅଲି ଆମ ପାଖରେ ଅଛନ୍ତି। ତାଙ୍କ ପାଖରେ ଛିଡ଼ା ହେଲେ ତୁମକୁ ଲାଗିବ ସିଏ ମୋତେ ହିଁ ଚାହିଁଛନ୍ତି, କିଛି କହିବାକୁ ଚାହୁଁଛନ୍ତି। ପୁରା ରିଅଲ୍ ଷ୍ଟାଚୁ ଏଇଟା। ତାଙ୍କର ହେୟାର ରିଅଲ୍, ନେଲ୍ ରିଅଲ୍, ଆଉ ତାଙ୍କ ମାନେ ହ୍ୟାଣ୍ଡ ଆଉ ଲେଗ୍ର ବି ହେୟାର ଗୁଡ଼ାକ ଦେଖିବ, ପୁରା ଅରିଜିନାଲ୍ ପରିକା ଲାଗୁଛି। ତାପରେ ଆମେ ସେଠୁ ବାହାରି ଯାଇଥିଲୁ ଆଉ ସବୁ ସମାପ୍ତ କରିକି ଘରକୁ ଚାଲିଗଲୁ। ଯେହେତୁ ସନ୍ଧ୍ୟା ହେଇ ଆସୁଛି, ତ ଆମେ ବାହାରିଲୁ ଘରକୁ। ତ ସିଏ ଯିବ ତା ଘରକୁ, ଆମେ ଯିବୁ ଆମ ଘରକୁ। ତ ଏମିତି ସବୁ ବୁଲାବୁଲି ସାରି ଆମେ ବାହାରି ଯାଇଥିଲୁ ଘରକୁ। ତ ବାଟରେ ଗଲାବେଳେ ସାକ୍ଷୀଗୋପାଳ ପାଖରେ ଆମେ କରିନେଇଥିଲୁ ଟିକେ ସ୍ନାକ୍ସ ପାର୍ଟି। ଆଉ ଶୀତ ସକାଳ, ଶୀତ ଥଣ୍ଡାରେ ସ୍ନାକ୍ସ ନ କଲେ କେମିତି ଚଳିବ କହିଲେ? ତ ଏମିତି ଯାଇ ଯାଇ ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ, ଯେଉଁଠି ଥିଲା mushroom stick, chowmein, biryani, paneer stick, roll. ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସବୁ ଭେଜ୍ ଉପରେ ହିଁ ଆମେ ଖାଇବୁ। ତ ଆମେ ଏଠି ଅର୍ଡ଼ର କରିନେଇଥିଲୁ ହାଫ୍ ବିରିୟାନୀ ଆଉ ରୋଲ୍ ଗୋଟେ ଆଉ ଷ୍ଟିକ୍ ମସରୁମ୍ ଅର୍ଡ଼ର କରିନେଇଥିଲୁ। ତ କିଛି ସମୟ ୱେଟ୍ କଲା ପରେ ଆମ ଅର୍ଡ଼ରଟି ଆସିଯାଇଥିଲା। ଆମେ ସେଠି ପାଖ ଚେୟାରରେ ଯାଇକି ବସିଲୁ। ତାପରେ ସେମାନେ ଆଣିକି ଆମକୁ ଖାଇବା ଦେବେ। ଆଉ ତାପରେ କିଛି ସମୟ ୱେଟ୍ କଲା ପରେ ଆମ ଖାଇବା ଫାଇନାଲି ଆସି ପହଞ୍ଚିଗଲା। ବିରିୟାନୀ, ଇଏ ରୋଲ୍ ଆଉ ମସରୁମ୍ ଷ୍ଟିକ୍ ଅଛି। ତ ଫାଇନାଲି ଆମେ ଖାଇକି ସେଠୁ ବାହାରି ଯାଇଥିଲୁ। ତାପରେ ପୁଣି ବାଟରେ ଆମେ ଟିକେ ମୋମୋ ଖାଇ ଦେଇଥିଲୁ। 2ଟା ପ୍ଲେଟ୍ ମୋମୋ ଅର୍ଡ଼ର କଲୁ। ତ ଆମେ ସେଠି ମୋମୋ ବି ଖାଇନେଲୁ। ସିଏ ବି ଭେଜ୍ର ଥିଲା, କାହିଁକିନା ସଂକ୍ରାନ୍ତି ଥିଲା ନା ସେଦିନ। ତାପରେ ପୁଣି ଆମେ କିଛି ବାଟ ଗଲା ପରେ, ଯେହେତୁ ଥଣ୍ଡା ବହୁତ ଜୋରରେ ପକାଉଥିଲା, ତ ଆମର ଇଚ୍ଛା ହେଇଥିଲା ଟିକେ ଚାହା ପିଇବା ପାଇଁ। ତ ସେଠି ପାଖରେ ଥିବା ଗୋଟେ ଚାହା ଦୋକାନରୁ ଆମେ ମଗେଇ ଦେଇଥିଲୁ 3 କପ୍ ଚାହା। ଆଉ ଥଣ୍ଡା ପାଗରେ ଚାହା ନ ପିଇଲେ ହେବ କି କହୁନାହାନ୍ତି? ତ ଆମେ ଫାଇନାଲି ଚା ପିଇକି ସେଠୁ ବାହାରି ଯାଇଥିଲୁ। ତ ଆମେ ତ ବାହାରିଲୁ ଆମ ଘରକୁ, ଆପଣ ବି ଯାଆନ୍ତୁ, ଆପଣଙ୍କର କିଛି କାମ କରିବେ। ତ ଏମିତି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ରହୁଛୁ, ନମସ୍କାର, ଟାଟା, ବାଏ ବାଏ।